ବନ୍ଧୁଗଣ, ପ୍ରଭୁ ଗଣେଶଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଏ। କାରଣ ଯେଉଁ ବ୍ୟକ୍ତି ପ୍ରଭୁ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିବା ସହ ନିଜ ବିପଦରେ ତାଙ୍କୁ ସ୍ମରଣ କରିଥାଏ, ପ୍ରଭୁ ଗଣେଶ ସେହି ବ୍ୟକ୍ତିର ସବୁ ବିଘ୍ନକୁ ଖଣ୍ଡନ କରିଥାନ୍ତି। ତେବେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଓ ଫଟୋ ଘରେ ରଖି ବହୁତ ଲୋକ ପୂଜା କରିଥାନ୍ତି। ତେବେ ବନ୍ଧୁଗଣ, ଗଣେଶ ପୂଜା ସମୟରେ ଘରେ ହେଉ ବା ପେଣ୍ଡାଲରେ ହେଉ, କେଉଁ ପ୍ରକାର ଗଣେଶଙ୍କ ମୂର୍ତ୍ତି ଆଣି ପୂଜା କରିବା ଉଚିତ ନୁହେଁ ବୋଲି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତ ଆସନ୍ତୁ ସେ ସମ୍ପର୍କରେ ଏଠାରେ ଜାଣିବା। ତ ଗଣେଶ ଠାକୁରଙ୍କ ବିନା ମୁକୁଟ ମୂର୍ତ୍ତି ଘରେ କେବେ ରଖନ୍ତୁ ନାହିଁ। ଏହା ଘର ପାଇଁ ଅଶୁଭ ହୋଇଥାଏ। ଯଦି ଆପଣ ବିନା ମୁକୁଟ ବାଲା ଗଣେଶ ଠାକୁରଙ୍କ ମୂର୍ତ୍ତି ଆଣି ତାକୁ ଘରେ କିମ୍ବା ପୂଜା ପେଣ୍ଡାଲରେ ବିରାଜମାନ କରିବେ, ତେବେ ଏହା ଠାକୁରଙ୍କ ଅପମାନ ବୋଲି କୁହାଯାଏ। ସେଥିପାଇଁ ଏମିତି ମୂର୍ତ୍ତି ଆଣିବା ଉଚିତ ନୁହେଁ। ପ୍ରଭୁ ଗଣେଶ ମୁକୁଟ ପିନ୍ଧିଥିବା ବାଲା ମୂର୍ତ୍ତି ହିଁ ପୂଜା କରିବା ପାଇଁ ଆଣନ୍ତୁ। ଗଣେଶ ଠାକୁରଙ୍କ ଠିଆ ମୂର୍ତ୍ତି କେବେ ଘରକୁ ବା ପେଣ୍ଡାଲକୁ ଆଣନ୍ତୁ ନାହିଁ। ଏହା ଶାସ୍ତ୍ରରେ କୁହାଯାଇଛି। କାରଣ ଆମେ ଠାକୁରଙ୍କ ନିଜ ଘରୁ ଆଣୁ ଓ ତାଙ୍କୁ ଠିଆ ଠିଆ ବିଦା କରି ଦେଇଥାଉ, ଯାହା ଗୋଟେ ପ୍ରକାର ପ୍ରଭୁଙ୍କୁ ଅପମାନ ହେଲା ଭଳି କାର୍ଯ୍ୟ ହୋଇଥାଏ। ସେଥିପାଇଁ କେବେ ବି ଠାକୁରଙ୍କ ଠିଆ ହୋଇଥିବା ମୂର୍ତ୍ତି ପୂଜା ପାଇଁ ଆଣନ୍ତୁ ନାହିଁ। ଏହା ବହୁତ ବଡ଼ ଅଶୁଭ ହୋଇଥାଏ। ତ ପେଣ୍ଡାଲରେ ଗଣେଶ ଠାକୁରଙ୍କୁ ମା ପାର୍ବତୀ ଓ ଶିବଙ୍କ ସହ ଥିବା ମୂର୍ତ୍ତି ଆଣନ୍ତୁ ନାହିଁ। କାହିଁକି ନା ଯେତେବେଳେ ଆପଣ ଗଣେଶ ଠାକୁରଙ୍କୁ ପୂଜା କରନ୍ତି ଓ ଭଗବାନ ଶିବ ପାର୍ବତୀଙ୍କୁ ଭଲ ପୂଜା ଦେଇ ନପାରନ୍ତି, ସେତେବେଳେ ତାଙ୍କ ଅପମାନ ହୋଇଥାଏ। ସେଥିପାଇଁ ଗଣେଶ ପୂଜା ସମୟରେ ଗଣେଶ ଠାକୁରଙ୍କୁ ପରିବାର ସହ ପେଣ୍ଡାଲ ବିରାଜିତ କରନ୍ତୁ ନାହିଁ। ତେବେ ଏହି ସବୁ କଥା ଉପରେ ଆପଣ ଧ୍ୟାନ ରଖି ପ୍ରଭୁ ଗଣେଶଙ୍କର ମୂର୍ତ୍ତି କିଣନ୍ତୁ। ଏଥିସହ ଠିକ୍ ନୀତି ନିୟମରେ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ତ ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଯଦି ଆପଣ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଦେଖା ହେବ ଏମିତି ନୂଆ ଏକ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।